ନିଶ୍ଚୟ, ହଁ, ନିଶ୍ଚୟ 45,000 ଉପରେ, 50,000 ପାଖାପାଖି ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଜିତିବେ। ଝାରସୁଗୁଡ଼ାରେ ଆପଣ ଦେଖିବେ ତା ଟ୍ରେଣ୍ଡଟା ବର୍ତ୍ତମାନ ଯାହା ରହିଛି, ଶେଷ ଆଡ଼କୁ କୋଲାବିରା ଆଉ କିର୍ମିରା ଗଲାବେଳକୁ ବି ତାର ଯେଉଁ ରାଉଣ୍ଡ ଗୁଡ଼ିକ ବାକି ଅଛି, ଲାଇକରା, କୋଲାବିରା, ଏଇଟା ମ୍ୟୁନିସିପାଲିଟି ଆଉ ଝାରସୁଗୁଡ଼ା ଯେଉଁ ବ୍ଲକ ଏରିଆ, ତାର ମୁଖ୍ୟତଃ ସେଠୁ ଆରମ୍ଭ ହେଇଥିଲା। ଏବଂ ଯେଉଁ 19 ରାଉଣ୍ଡ ଅଛି ଗଣତି, 18 ରାଉଣ୍ଡ ଆଉ କେତେଟା ବୁଥ୍ ଅଛି, 19 ରାଉଣ୍ଡ, ସେଇ ଟ୍ରେଣ୍ଡ ରହିବ, ଅବ୍ୟାହତ ରହିବ। ଏବଂ ବର୍ତ୍ତମାନ ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି 7 ରାଉଣ୍ଡ ଯାଏ, କିନ୍ତୁ ପ୍ରାୟ 9 ରାଉଣ୍ଡରେ 24,015 ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ ଆଗୁଆ ଅଛନ୍ତି। ଏ ଟ୍ରେଣ୍ଡ ହେଉଛି ଯେ ଲୋକଙ୍କର ଯେଉଁ ଆସ୍ଥା ନବୀନ ଜୀଙ୍କ ପ୍ରତି ଅଛି ଏବଂ ଯେଉଁ ଲୋକମାନଙ୍କର ଯେଉଁ ନିଷ୍ପତ୍ତି ଯେ ନବ ଦାସଙ୍କର ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଶଙ୍ଖ ଚିହ୍ନକୁ ଝାରସୁଗୁଡ଼ାର ବିକାଶ ପାଇଁ ଦେବେ, ସେଇଟା ପ୍ରସ୍ଫୁଟିତ ହେଉଛି ଏବଂ ସେଇଟା ପ୍ରତିଫଳିତ ହେଇଛି। ନିଶ୍ଚୟ, ହଁ, ନିଶ୍ଚୟ 45,000 ଉପରେ, 50,000 ପାଖାପାଖି ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଜିତିବେ।
ସାର୍, ଅଧିକ ପୋଲିଂ ସାର୍ ହେଲା, ଏଟା ଆପଣଙ୍କୁ ଗୋଟେ ସୁବିଧାଜନକ ରଖିଲେ?
79 to 1।
ଗତ 78% ହେଇଥିଲା।
ଦେଖନ୍ତୁ, ବିଜେପି କାଲି ମୁଁ ପରଦିନ ଆପଣଙ୍କୁ ବି କହିଥିଲି ଯେ ସେ ତାର ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା, ଫୋକସ୍ କରିଥିଲା, ଷ୍ଟ୍ରାଟେଜି କରିଥିଲା। ସୋ କଂଗ୍ରେସ ବହୁତ ତଳେ ପଡ଼ି ରହିଗଲା ଏବଂ ବିଜେପି ସେଥିରେ ତାର ସକ୍ଷମ ହେଇଛି ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ। ଏବଂ କିନ୍ତୁ ଏକ ନମ୍ବର ପାଇଁ ସେମାନେ ବି ଜାଣିଥିଲେ ଯେ ବିଜେଡ଼ିର ବିପୁଳ ବିଜୟ ହେବ, ବାହାରକୁ ଯିଏ ଯାହା କହୁ ପଛେ, ଏବଂ ତାହା ଆଜି ପ୍ରତିଫଳିତ ହେଇଛି। ଝାରସୁଗୁଡ଼ାବାସୀ ତାଙ୍କ ରାୟ ଦେଉଛନ୍ତି ଏବଂ ସେଇ ଟ୍ରେଣ୍ଡ ଅବ୍ୟାହତ ରହିଛି ବିଭିନ୍ନ ରାଉଣ୍ଡରେ।
Sir, actually.